କଟକ ଜିଲ୍ଲା ନରସିଂହପୁରରେ ବିଜୁ ଯୁବ ଛାତ୍ର ଜନତା ଦଳ ନରସିଂହପୁରରେ ଖୁବ୍ ଜୋରଦାରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରନ୍ଧନ ଗ୍ୟାସର ଅହେତୁକ ଦରଦାମକୁ ବିରୋଧ କରି ତାହାର ପ୍ରତିବାଦରେ ନରସିଂହପୁରର ଜଗନ୍ନାଥ ମନ୍ଦିରରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରିବା ସହିତ ଏକ ମୋଟର ସାଇକେଲ ରାଲି ନରସିଂହପୁର ଟାଉନ ପରିକ୍ରମା କରି ନରସିଂହପୁର ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଧାରଣା ମଧ୍ୟ ଦିଆଯାଇଥିଲା। ଏହି ସଭାରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିବା ସହିତ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଏବଂ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଜେନା, ବାଲିସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶକ୍ତି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ମୋଦି ସରକାରଙ୍କ ଉପରେ ତୀବ୍ର ନିନ୍ଦା କରିବା ସହ ରନ୍ଧନ ଗ୍ୟାସ ଦର ନ କମାଇଲେ ଆଗକୁ ଏହି ଲଢ଼େଇ ଜୋରଦାର ହେବ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ।
ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରତିବାଦ ସଭା ଥିଲା ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ। ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରାଗଲା। ଯେହେତୁ ଗ୍ରାମରେ ଏବଂ ଘରେ ସବୁ ଗୃହିଣୀମାନେ ଏବେ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ପ୍ରତିବାଦରେ ସେମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛି। ଯେହେତୁ ମୋ ମା ନିଜେ ହନ୍ତସନ୍ତ ହେଉଛି, ମୋ ବୋଉ ନିଜେ ହନ୍ତସନ୍ତ ହେଉଛି, ଖାଇବାକୁ ଦେଲାବେଳେ ଆମେ ଅନୁଭବ କରୁଛୁ ଯେ କେଉଁ ଭଳିଆ ସେମାନେ ଆଡ଼ଜଷ୍ଟ କରିକି ଗ୍ୟାସ୍କୁ ଖାଇବାକୁ ଦେଉଛନ୍ତି। ତେଣୁ ଇଏ ଏକ ମାଆର ସ୍ୱର। ଯେହେତୁ ଛାତ୍ରମାନେ ପ୍ରତିଟି ଘରୁ ପ୍ରତିଟି ମାଆମାନଙ୍କର ସନ୍ତାନ, ତେଣୁ ମାଆମାନଙ୍କର ଅଧିକାର କୁ ଆଜି କେନ୍ଦ୍ର ସରକାରଙ୍କୁ ଜବାବ ମଗାଯାଉଛି।
ଆଜି ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ନରସିଂହପୁର ବିଜୁ ଏବଂ ଛାତ୍ର ଜନତା ବିଜୁ ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରତିବାଦ ଆମର ସଭା କରାଯାଉଥିଲା ଏବଂ ଯେଉଁ ଗ୍ୟାସ୍ ଦର ହୋଇ ବଢ଼ୁଛି, ତାହା କେମିତି କମିବ, ଏହା ହେଉଛି ଆମର ଦାବି।
ଓଡ଼ିଶାରେ ବିଜୁ ଜନତା ଦଳ ପକ୍ଷରୁ, ବିଜୁ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଏକ ପ୍ରତୀକାତ୍ମକ ଧାରଣା, ଯେଉଁଥିରେ କି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଏ ଆନ୍ଦୋଳନ ଏବଂ ଆଶା କରାଯାଉଛି ଏ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବେ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ନଚେତ୍ ଏହା ରୂପରେଖ ଅଧିକ ଭୟଙ୍କର ହେବ, ଯେଉଁଥିରେ କି ସେମାନେ କରିବାକୁ ବାଧ୍ୟ ହେବେ ଏବଂ ଆଇନ ଦରକାର ପଡ଼ିଲେ ହାତକୁ ଆସିବ।
ତେବେ ପରିଶେଷରେ ବିଜୁ ଜନତା ଦଳ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନରସିଂହପୁର ବିଡିଓ ପ୍ରଦୀପ କୁମାର ସାହୁଙ୍କୁ ଦିଆଯାଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।